ଭିନ୍ନ ସ୍ତର, ଭିନ୍ନ ତରଙ୍ଗ। ସିଗାରେଟ୍, ସଙ୍ଗୀତ, ମନ୍ତ୍ରୀ। ଲେଖକ ମନୋଜ ଦାସ। କେତେ ଦିଗନ୍ତ, ଧରିତ୍ରୀ, 29 ନଭେମ୍ବର 1981। ଦେହ ଉପରେ ମନ କେଡ଼େ ସୂକ୍ଷ୍ମ ପ୍ରଭାବ ପକାଇଥାଏ, ତା'ର ଏକ ଛୋଟ ଅଥଚ ତାତ୍ପର୍ଯ୍ୟପୂର୍ଣ୍ଣ ଦୃଷ୍ଟାନ୍ତ ଅଛି ବୁଦ୍ଧ ଜାତକରେ। ଗୋଟିଏ ହୁଙ୍କା ଭିତରେ ସାପଟାଏ ରହିଥାଏ। ପ୍ରତିଦିନ ଥରେ ସେ ହୁଙ୍କା ବାହାରକୁ ଯାଏ ଓ କିଛି ସମୟ ପରେ ଲେଉଟି ଆସେ। ବିଳର ଯେଉଁ ମୁହଁ ଦେଇ ସେ ବାହାରିଯାଏ, ସେହି ମୁହଁ ଦେଇ ଫେରିଆସେ। ଅଥଚ ଗଲାବେଳେ ତା'ର ମନେହୁଏ ବିଳ ମୁହଁଟି ଛୋଟ, ତା ଦେହ ସେଥିରେ ଘଷି ହୋଇଯାଉଛି। କିନ୍ତୁ ଆସିଲା ବେଳେ ବିଳ ମୁହଁ ତା କଳେବର ଅନୁପାତରେ ବେଶ୍ ସୁଗମ ମନେହୁଏ। ସାପ ଏହା ଉପରେ ବହୁ ଚିନ୍ତା କରି ବି ଏହାର କାରଣ ଠଉରାଇ ପାରିଲା ନାହିଁ। ହୁଙ୍କା ଭିତରକୁ ଫେରିବା ବେଳକୁ ବରଂ ସେ ବାହାର ଖିଆପିଆ ଦୃଷ୍ଟିରୁ ଅପେକ୍ଷାକୃତ ମୋଟା ହୋଇଯାଇ ପଶିବା ସକାଶେ ଅସୁବିଧା ଅନୁଭବ କରିବା କଥା। ତା ନ ହୋଇ ବିପରୀତ ଅନୁଭୂତି ହେଉଛି କିପରି? କିଛି ଠଉରାଇ ନପାରି ସେ ବୋଧିସତ୍ତ୍ୱଙ୍କ ପାଖକୁ ନିଜ ପ୍ରଶ୍ନଟି ପଠାଇଦେଲା। ବୋଧିସତ୍ତ୍ୱ ଉତ୍ତର ଦେଲେ, ସାପର ଏପରି ଅନୁଭୂତିର ହେତୁ ତା ଦେହରେ ନାହିଁ, ଅଛି ତା ମନର ଅଜ୍ଞାତ ଅଞ୍ଚଳରେ। ସେ ହୁଙ୍କା ତଳେ ପୋତାଧନ ଅଛି। ସାପ ତାକୁ ପହରା ଦେଉଛି। ସେ ଯେତେବେଳେ ବାହାରିଯାଏ, ପୋତାଧନ ପ୍ରତି ତୀବ୍ର ଆକର୍ଷଣ ତାକୁ ପଛକୁ ଟାଣି ରଖେ। ବାହାରି ଯିବାରେ ସେ କଷ୍ଟ ଅନୁଭବ କରେ। ତାର ସେତେବେଳେ ଧାରଣା ହୁଏ ବିଳଦ୍ୱାର ଅବା ଛୋଟ ହୋଇଯାଇଛି। ଯେତେବେଳେ ସେ ଫେରି ଆସୁଥାଏ, ସେତେବେଳେ ପୋତାଧନର ଆକର୍ଷଣ ତାର ଗତିପଥକୁ ମାନସିକ କାରଣରୁ ସୁଗମ କରିଦିଏ। ବୋଧିସତ୍ତ୍ୱଙ୍କ ଏହି ପର୍ଯ୍ୟବେକ୍ଷଣର ସତ୍ୟତା ଜୀବନର ବହୁ କ୍ଷେତ୍ରରେ ଆମେ ଉପଲବ୍ଧି କରିପାରିବା। ଅନେକ ସମୟରେ ଆମ ବାତାବରଣ ଭିତରକୁ ଯେଉଁ ଧରଣର ପ୍ରାଣତରଙ୍ଗ ମାଡ଼ିଆସେ, ଆମ ଅଜାଣତରେ ଆମ ଦେହ ସେ ଅନୁସାରେ ଆଚରଣ କରିବାକୁ ଆରମ୍ଭ କରିଦିଏ। ପ୍ରତି ବସ୍ତୁର ଏକ ନିର୍ଦ୍ଦିଷ୍ଟ ପ୍ରାଣତରଙ୍ଗ ଅଛି। ଗୋଟିଏ ବସ୍ତୁ ଯେଉଁ ଧରଣର ଭାବର ଉଦ୍ରେକ କରେ, ଅନ୍ୟ ଏକ ବସ୍ତୁ ଉଦ୍ରେକ କରୁଥିବା ଭାବ ତାଠୁଁ ଏତେ ବେଶୀ ଭିନ୍ନ ହୋଇପାରେ ଯେ ଉଭୟର ଏକତ୍ର ସ୍ଥିତି ଅସ୍ୱସ୍ତି ଦିଏ। ଧୂପ, ଝୁଣା, ତୁଳସୀ, ବେଲପତ୍ର, ପଦ୍ମ, ମଲ୍ଲି ମହକରେ ଯେଉଁ ସ୍ଥାନ ମହକିତ, ସେଠି ଯଦି ହଠାତ୍ ବିଡ଼ି, ସିଗାରେଟ୍ ଧୂଆଁର ଉପଦ୍ରବ ଅଙ୍ଗେ ନିଭାଇଥିବେ, ତେବେ ଆପଣା ଅନୁଭୂତିରେ ଏ ବୈଷମ୍ୟ ସ୍ପଷ୍ଟ ହୋଇଥିବ। ଅନେକ ସମୟରେ ବୈଷମ୍ୟ ଆହୁରି ସୂକ୍ଷ୍ମ କାରଣକୁ ଆଶ୍ରୟ କରିଥାଇପାରେ। ବମ୍ବେରେ କାର୍ଯ୍ୟକ୍ରମ ଶେଷ ହେବା ପରେ ଗୋଟିଏ ଦିନ ମାତ୍ର ହାତରେ ରଖିଥିଲି ଏଲିଫାଣ୍ଟା ପାଇଁ। କିନ୍ତୁ ବନ୍ଧୁମାନଙ୍କ ଅନୁରୋଧରେ ଆଉ ଦିନଟିଏ ରହିବାକୁ ହେଲା। କାରଣ ସେତେବେଳେ ଅନୁଷ୍ଠିତ ହେଉଥିଲା ଏକ ବିଶେଷ ସଙ୍ଗୀତ ସମ୍ମିଳନୀ। ତାର ଶେଷ ଦିନ ସୀତାର ବାଦନ କରିବେ ରବିଶଙ୍କର। ତାଙ୍କ ସହ ସହଯୋଗ ଦେବେ ତାଙ୍କର ବିଶିଷ୍ଟ ଶିଷ୍ୟ ଓ ମୋର ବନ୍ଧୁ କାର୍ତ୍ତିକ କୁମାର। ତବଲା ବଜାଇବେ ବିଶନ ମହାରାଜ। ଯେତେବେଳେ ରହିଗଲି, ସେତେବେଳେ ପୂର୍ବଦିନର ସାନ୍ଧ୍ୟ କାର୍ଯ୍ୟକ୍ରମ ବି ଶୁଣିଲି। ଗାଉଥିଲେ କିଶୋରୀବାଇ ଆମୋନକର। ଶେଷ ଦିନ ସକାଶେ ଶୁଣିଲି ଗଙ୍ଗୁବାଇ ହାଙ୍ଗଲଙ୍କୁ। ଉଭୟ ଶିଳ୍ପୀ ଅସାମାନ୍ୟ ଶକ୍ତିର ପରିଚୟ ଦେଲେ। କିନ୍ତୁ ସମଗ୍ର କାର୍ଯ୍ୟକ୍ରମବ୍ୟାପୀ ଗୋଟିଏ ଅସ୍ବସ୍ତିଭାବ ରହିଥାଏ। କାରଣ ଯେଉଁ ମଞ୍ଚ ଉପରେ ସମସାମୟିକ ଭାରତର ଏହି ଶ୍ରେଷ୍ଠ ଗାୟକମାନେ ସଙ୍ଗୀତ ପରିବେଷଣ କରୁଥିଲେ, ତା'ର ପଟ୍ଟଭୂମିରେ ଥିଲା ଗୋଟିଏ ସିଗାରେଟ୍‌ର ବିଜ୍ଞାପନ। ସିଗାରେଟ୍-ସେବନ ସ୍ବାସ୍ଥ୍ୟପକ୍ଷେ ବିପଜ୍ଜନକ ବୋଲି ଚେତାବନୀ ସମେତ। ପଟ୍ଟଭୂମିରେ କାହିଁ ଥା'ନ୍ତା ଧ୍ୟାନରତ ଶିବମୂର୍ତ୍ତି ଅଥବା ବୀଣାଧାରିଣୀ ଦେବୀ ସରସ୍ବତୀଙ୍କ ମୂର୍ତ୍ତି? ତାହା ନଥାଇ ଅଛି ସିଗାରେଟ୍‌ର ବିଜ୍ଞାପନ! କାରଣ ସେହି ସିଗାରେଟ୍ ବିକ୍ରେତାମାନଙ୍କ ସଂଘ ଅନୁଷ୍ଠାନଟିର ପୃଷ୍ଠପୋଷକତା କରୁଥିଲା, ଟିକେଟ୍‌ର ଚଢାମୂଲ୍ୟ ସତ୍ତ୍ବେ।
ବାତାବରଣ ଉପରେ ସେହି ଉଦ୍ଧତ ପଟ୍ଟଭୂମିର ପ୍ରଭାବ ହୁଏତ ଅନେକ ସଚେତନ ଭାବରେ ଅନୁଭବ କରିନଥିବେ, କିନ୍ତୁ ଅଚେତନ ଭାବରେ ସେ ବୈଷମ୍ୟର ପ୍ରଭାବରୁ କାହାରି ତ୍ରାହି ନଥିଲା। ଶେଷ ସନ୍ଧ୍ୟାରେ ରବିଶଙ୍କରଙ୍କୁ ଶୁଣିବା ସକାଶେ ଯଥା ସମୟରେ ଉପସ୍ଥିତ ହେଲୁଁ। ରାତି 8:30ରେ କାର୍ଯ୍ୟକ୍ରମ ଆରମ୍ଭ ହେବା କଥା। ରାତି 9ଟା ପାଖାପାଖି ହେଲାଣି, ପର୍ଦ୍ଦା ଉଠୁନାହିଁ। ରବିଶଙ୍କର ସମୟ ଏପଟ ସେପଟ କରନ୍ତି ନାହିଁ ବୋଲି ଶୁଣିଥିଲି। କାର୍ତ୍ତିକ କୁମାର ଆମ ଆଗରୁ ଆସିଯାଇଥିଲେ। କିଶନ ମଙ୍ଗରାଜ ବି ଥିଲେ। ବିଳମ୍ବ କାହିଁକି ବୁଝିନଥିଲି। ଅଧଘଣ୍ଟା ବିଳମ୍ବରେ ପର୍ଦ୍ଦା ଉଠିଲା। କିନ୍ତୁ ଇଏ କ'ଣ? ମଞ୍ଚ ଉପରେ ରବିଶଙ୍କର, କାର୍ତ୍ତିକ କୁମାର, ବିଶନ ମହାରାଜ କାହାନ୍ତି? ଇଏ ତ ଗୋଟାଏ ଭିନ୍ନ ମହକ ବିତରଣ କରୁଥିବା ଦଳ। ଉଠିଲେ ସଂଗଠକ ମହୋଦୟ, ଆମର ବଡ଼ ଭାଗ୍ୟ, ଆଜି କେନ୍ଦ୍ର ପ୍ରଚାର ଓ ତଥ୍ୟ ବିଭାଗର ମାନ୍ୟବର ମନ୍ତ୍ରୀ। ହଠାତ୍ ଗମ୍ଭୀର ଦର୍ଶନ ମଞ୍ଚାସୀନମାନଙ୍କ ଭିତରେ ଯାହାଙ୍କ ହସ ବ୍ୟାପକ ଭାବରେ ଫୁଟି ଉଠିଲା, ବୁଝିଲି ସେ ଉପରୋକ୍ତ ମନ୍ତ୍ରୀ। ମନ୍ତ୍ରୀଙ୍କୁ ମାଲ୍ୟାର୍ପଣ ହେଲା। ମନ୍ତ୍ରୀ ଭାଷଣ ଆରମ୍ଭ କଲେ। ଆକାଶବାଣୀରେ ଶିଳ୍ପୀମାନଙ୍କୁ କ, ଖ ଓ ଗ ଶ୍ରେଣୀର ଅନ୍ତର୍ଭୁକ୍ତ କରିବା ଦିଗରେ ଥିବା ସମସ୍ୟା ଉପରେ ସେ ଅନର୍ଗଳ ମରାଠୀରେ ଯାହା କହୁଥିଲେ ତା'ର ମର୍ମ ବୁଝୁଥିଲି ଓ ତାଙ୍କ ବକ୍ତବ୍ୟରେ ଅସାର କଥା କିଛି ନଥିଲା। ଭଦ୍ରଲୋକ ବୁଦ୍ଧି ବିବେକ ଖଟାଇ ତାଙ୍କ ବକ୍ତବ୍ୟକୁ ସଙ୍ଗୀତର ଯେତେ ନିକଟବର୍ତ୍ତୀ କରିବା କଥା ତାହା କରିଥିଲେ। ଅବଶ୍ୟ ଶ୍ରୋତୃମଣ୍ଡଳୀର ମୃଦୁ ଗୁଞ୍ଜରଣ ଶୁଭୁଥାଏ। ଟିକେଟ୍ କରି କେହି ମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ ଆସେ ନାହିଁ। କ୍ରମେ ପ୍ରେକ୍ଷାଳୟର ଶାନ୍ତଶିଷ୍ଟ ବାତାବରଣ ବ୍ୟାହତ ହେଲା। ମନ୍ତ୍ରୀଙ୍କ ଅନତି କ୍ଷୁଦ୍ର ଭାଷଣ ପରେ କେହି କେହି ଉଚ୍ଚାକାଂକ୍ଷୀ ଶ୍ରୋତା ଗୋଟିଏ ପ୍ରଶ୍ନ ପଚାରିଲେ। ମନ୍ତ୍ରୀ ଗୋଟାଏ ହାସ୍ୟୋଦ୍ଦୀପକ ଉତ୍ତର ଦେଲେ। ହାସ୍ୟରୋଳ ଉଠିଲା। ସେ ଅନୁଷ୍ଠାନ ଶେଷ ହେଲା। ପର୍ଦ୍ଦା ପଡ଼ିଲା। ପୁଣି ପର୍ଦ୍ଦା ଉଠିବା ବେଳକୁ ରବିଶଙ୍କର ଓ ତାଙ୍କ ସହକାରୀମାନେ ଉପବିଷ୍ଟ। ରବିଶଙ୍କର ସେ ରାତିରେ ଯାହା ପରିବେଷଣ କଲେ ତାହାର ତୁଳନା ମିଳିବା ସହଜ ନୁହେଁ ବୋଲି ଅନୁଭବ କରିଥିଲି। ପରଦିନ ଟାଇମ୍ସ ଅଫ୍ ଇଣ୍ଡିଆର ସମୀକ୍ଷକ ବି ସେହିଭଳି ମତ ଦେଇଥିବାର ଦେଖିଲି। ରାତି 1:30 ପର୍ଯ୍ୟନ୍ତ ସେ ସୀତାର ଝଙ୍କାରରେ ଆମକୁ ମନ୍ତ୍ରମୁଗ୍ଧ ରଖିଥିଲେ। କିନ୍ତୁ ଯାହା ଲକ୍ଷ୍ୟ କରିଥିଲି ତାହା ହେଲା ପୂର୍ବ ସନ୍ଧ୍ୟା ଓ ସେଦିନ ସକାଳର ପରିବେଶ ସେ ସନ୍ଧ୍ୟାରେ ମ୍ଳାନ ହୋଇଯାଇଥିଲା। ବମ୍ବେର ସଙ୍ଗୀତପ୍ରେମୀ ଶ୍ରୋତୃମଣ୍ଡଳୀ ସାଧାରଣତଃ ଅତ୍ୟନ୍ତ ନମ୍ର ଓ ସମ୍ଭ୍ରାନ୍ତ ଆଚରଣ କରିଥାନ୍ତି। କିନ୍ତୁ ମନ୍ତ୍ରୀ ମହୋଦୟ ଯେଉଁ ଚାଞ୍ଚଲ୍ୟ ଖେଳାଇ ଦେଇଗଲେ ତା'ର ପ୍ରଭାବ ବାତିଲ କରି ଆବଶ୍ୟକୀୟ ବାତାବରଣ ସୃଷ୍ଟି କରିବାକୁ ରବିଶଙ୍କରଙ୍କୁ ବେଶ୍ କିଛି ସମୟ ଲାଗିଥିଲା। ଏ ଲେଖାର ଉଦ୍ଦେଶ୍ୟ ଏଇଆ ପ୍ରତିପାଦିତ କରିବା ନୁହେଁ ଯେ ମନ୍ତ୍ରୀ ସଂସ୍କୃତି ସଭାକୁ ଆସିବେ ନାହିଁ। ନିଶ୍ଚୟ ଆସିବେ, କିନ୍ତୁ ସେଥିପାଇଁ ପୂର୍ବରୁ ଘୋଷଣା ହୋଇଥିଲେ ବାତାବରଣରେ ଆକସ୍ମିକ ଧକ୍କା ଲାଗେ ନାହିଁ। ମନ୍ତ୍ରୀଙ୍କ ଦୋଷ ନାହିଁ। ମନ୍ତ୍ରୀ ଯେଉଁ ରାଜନୀତିର ପ୍ରତିନିଧିତ୍ୱ କରନ୍ତି ସେ ରାଜନୀତି ଏକ ନିର୍ଦ୍ଦିଷ୍ଟ ଧରଣର ପ୍ରାଣଶକ୍ତି। ସେ ପ୍ରାଣଶକ୍ତି ବାତାବରଣରେ ଯେଉଁ ତରଙ୍ଗ ତୋଳେ, ଶ୍ରୋତାମାନଙ୍କ ବହୁମୁଖୀ ଚେତନାର ଯେଉଁ ଅଂଶରେ ତାହା ସ୍ପନ୍ଦନ ଆଣେ, ତା'ର ସ୍ତର ଶାସ୍ତ୍ରୀୟ ସଙ୍ଗୀତର ତରଙ୍ଗ ସ୍ତରଠୁଁ ଭିନ୍ନ। ଆମେ ଜନସାଧାରଣ ସେସବୁ ଭିନ୍ନ ଭିନ୍ନ ସ୍ତର ଭିତରେ ଚଟାପଟ ସଂଗତି ବିଧାନ କରିପାରିବା ଭଳି ବ୍ୟାପକ ଚେତନାର ଅଧିକାରୀ ହୋଇନାହୁଁ। ସେଦିନ ସେ ସୁଧୀ ଶ୍ରୋତୃମଣ୍ଡଳୀ ଚୁପଚାପ ଥିଲେ। କିନ୍ତୁ ମନ୍ତ୍ରୀ ଯିବା ପରେ ଦେଢ଼ ଘଣ୍ଟା ଯାଏ ସେମାନେ ବଡ଼ ହଲଚଲ ଓ ଉଠପଡ଼ ହେଉଥିଲେ। ଅନେକେ ହୋଇଥିଲେ ବାତାବରଣର ଅଚେତନ ବୈଷମ୍ୟର ଶିକାର। ସିଗାରେଟ୍ ବିଜ୍ଞାପନ ଯେଉଁ ବୈଷମ୍ୟ ଆରମ୍ଭ କରିଥିଲା ତାହା ସେଦିନ ଗଭୀରତର ହୋଇଯାଇଥିଲା।